ପବିତ୍ର ରଙ୍ଗର ପର୍ବ ହୋଲି, ଶାନ୍ତି ଆଉ ଭାଇଚାରାର ପର୍ବ ଏ ହୋଲି। ତେବେ ଦେଖନ୍ତୁ, ଆମେ ଅଛେ ପୁରୀ ସମୁଦ୍ର କୂଳରେ, ସ୍ୱର୍ଣ୍ଣାଭ ବେଳାଭୂମିରେ। ଆପଣ ଏଠି ଦୃଶ୍ୟ ଦେଖୁଛନ୍ତି, ନିଜେ ନିଜେ କେମିତି ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ଯେଉଁ ପୁରୀ ବାସିନ୍ଦା ରହିଛନ୍ତି, ସେମାନେ ଏଠି କେମିତି ରଙ୍ଗ ଖେଳୁଛନ୍ତି, ଏ ପର୍ବକୁ ବା ଏ ଉତ୍ସବକୁ ସେମାନେ ମନାଉଛନ୍ତି, ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଏଥିସହ ଆଜି ମଧ୍ୟ ଆନ୍ତର୍ଜାତୀୟ ମହିଳା ଦିବସ। ତେଣୁକରି ଦୁଇଟି ଜିନିଷ, ଗୋଟେ ପଟେ ରହିଛି ପବିତ୍ର ହୋଲି ଏବଂ ବା ପର୍ବ ଆମେ ଗୋଟେ ପଟେ କହିବା ଏବଂ ଅନ୍ୟପଟେ ଦିବସ ରହିଛି। ଆମ ସାଙ୍ଗରେ ଜଣେ ବୁଦ୍ଧିଜୀବୀ ଅଛନ୍ତି ବା ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ବା ପୁରୀ ବାସିନ୍ଦା ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ହେଉଛି ପବିତ୍ର ରଙ୍ଗର ପର୍ବ ହୋଲି, କେତେ ଖୁସି ଅଛନ୍ତି ଏବଂ କେମିତି ଆପଣ ଆଜିର ଦିନକୁ ଉପଭୋଗ କରୁଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା। ଆଜି ହେଉଛି ରଙ୍ଗର ପର୍ବ ହୋଲି। ଆମ ତରଫରୁ, ପୁରୀବାସୀଙ୍କ ତରଫରୁ ଆମେ ଇଏ କରୁଛୁ ଯେମିତି ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ଦେହ ସୁସ୍ଥ ରହୁ, ଏତିକି ଆମର କାମନା।
ନିଶ୍ଚିତ ପକ୍ଷରେ ଆମ ସାଙ୍ଗରେ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ?
ଜୟ ଜଗନ୍ନାଥ। ହୋଲି ପର୍ବ ଗୋଟେ ହେଉଛି ଭାଇଚାରାର ପର୍ବ। ଏଠି ଆମେ ସମସ୍ତେ ଆମ ଗୋଟେ ବଲ୍ଲଭ ଗ୍ରୁପରେ ଆମେ କରିଛୁ। ସେ ବଲ୍ଲଭ ଗ୍ରୁପରେ ହୋଲି ଖେଳି ପୁଣି ସମୁଦ୍ରକୁ ସ୍ନାନ କରିବା ପାଇଁ ଆସିଛୁ ଆଉ ଏତେ ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ। କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି ଆଜିର ଦିନକୁ?
ଆଜି ବହୁତ ଭଲ। ଜୟ ଜଗନ୍ନାଥ। ହୋଲି ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆମ ବଲ୍ଲଭ ଗ୍ରୁପ ବି ଧନ୍ୟବାଦ। ଆମେ ବହୁତ ଏନ୍ଜୟ କରୁଛୁ।
ଦେଖନ୍ତୁ, କ'ଣ କହିବେ ଆଜିର ପବିତ୍ର ଦିନ ଆଜି, କ'ଣ କହିବେ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜିର ଏକ ଖୁସିର ଦିନ। ସମସ୍ତେ ଆଜିର ଦିନରେ ମୁଁ ଜଗନ୍ନାଥ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ଦେହ ପା ଭଲ ରହୁ, ସମସ୍ତେ ନିରୋଗୀ ରୁହନ୍ତୁ, ସଂସାର ଆମର ଓଡ଼ିଶାବାସୀ ସମସ୍ତେ ଭଲରେ ରହନ୍ତୁ, ଏତିକି କଥା। ଆଉ ସମସ୍ତେ ଖୁସିରେ ରହନ୍ତୁ।
ନିଶ୍ଚିତ, ସମସ୍ତେ ଖୁସିରେ ରହନ୍ତୁ। କିନ୍ତୁ ଆମେ ଯଦି କହିବା, ଆଜି ହେଉଛି ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ। ଆମ ସାଙ୍ଗରେ ଅଛନ୍ତି, କ'ଣ କହିବେ? ଆଜି ଦୁଇଟି ଜିନିଷ ଗୋଟେ ଦିନରେ ପଡ଼ିଛି, କେମିତି ଆଜିର ଦିନକୁ ଦେଖୁଛନ୍ତି?
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ହୋଲି ସହିତ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ତ ଯେହେତୁ ଓମେନ୍ସ ଭାବରେ ତ ମୁଁ ବହୁତ ଖୁସି, ଯେହେତୁ ଓମେନ୍ସ ଡେଟା ଗୋଟେ ଏମିତି ଇଣ୍ଟରନ୍ୟାସନାଲି ସେଲିବ୍ରେଟ୍ କରାଯାଉଛି ଆଉ ରଙ୍ଗର ପର୍ବ ହୋଲି। ତେଣୁ ଆମେ ସମସ୍ତେ ଆଜି ଆସିଛୁ ଏଠିକି ସମୁଦ୍ରରେ ଗାଧେଇକି ହୋଲି ସେଲିବ୍ରେଟ୍ କରିବା ପାଇଁ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ କାମନା।
ନିଶ୍ଚିତ ପକ୍ଷରେ। ଆଉ କ'ଣ କହିବେ, ଆଜିର ଦିନକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଯାହା ହଉ, ଆଜି ଭଲ ଲାଗିଲା। ଦୀର୍ଘ 2 ବର୍ଷ ପରେ ଆଜି ସମସ୍ତେ ଏକଜୁଟ ହୋଇକି, ଏକାଠି ହୋଇ ସମୁଦ୍ର କୂଳରେ ରଙ୍ଗବୋଳି ହୋଇକିରି ଆଜି ଓଡ଼ିଶାର ଆମ ଓଡ଼ିଆମାନଙ୍କର ପର୍ବକୁ ପାଳନ କରିବା ପାଇଁ ଭାରି ଖୁସି ଲାଗିଲା। ଆଜି ତା ସହିତ ମଧ୍ୟ ଓମେନ୍ସ ଡେ ପାଳନ କରୁଛନ୍ତି। ସମୁଦ୍ରରେ ଆମେ ସମସ୍ତେ ଏକାଠି ହେଇଛୁ। ସବୁ ଅନୁଷ୍ଠାନ, ସବୁ ସାହି ଭାଇମାନେ ଆସିକି ସମସ୍ତେ ସମୁଦ୍ରରେ ଏକାଠି ଗାଧେଇ, ହୋଲି ଲଗେଇ ପର୍ବ ପାଳନ କରୁଛନ୍ତି। ଭାରି ଖୁସି ଲାଗୁଛି ଏବଂ ଭାରି ଆନନ୍ଦର ପର୍ବ ଆଉ ଆମ ଭାଇଚାରାର ପର୍ବ। ପୁରୀରେ ସମସ୍ତେ ଭାଇଚାରାରେ ବସବାସ କରନ୍ତି। ଏଥିରେ କୌଣସି ଦ୍ୱନ୍ଦ୍ୱ ନଥାଏ, ଯେ କୌଣସି ପାତର ଅନ୍ତର ନଥାଏ। ଯାହା ହଉ, ଭାଇମାନେ ଏକାଠି ହୋଇ ସମସ୍ତେ, ପୁଅ, ଝିଅ, ଭାଇ, ଭଉଣୀ, ମଉସା, ମାଉସୀ ସମସ୍ତେ ଏକାଠି ହୋଇ ସମୁଦ୍ର କୂଳ ଆଜି ଗାଧୋଇବାକୁ, ହୋଲି ପର୍ବ ପାଳନ କରି ଗାଧୋଇବାକୁ ଆସୁଛୁ।
ନିଶ୍ଚିତ ପକ୍ଷରେ। କେମିତି ଦେଖୁଛନ୍ତି, ଆପଣ ଆସିଛନ୍ତି ପରିବାର ସହ ଏବଂ ଯେଉଁମାନେ ରହିଛନ୍ତି ଆପଣଙ୍କର, ଆପଣ ଆସିଛନ୍ତି, ସମୁଦ୍ର କୂଳକୁ ଆସିଛନ୍ତି, ହୋଲି ମନାଉଛନ୍ତି, ପବିତ୍ର ହୋଲି, କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ପ୍ରଥମେ ହାପି ହୋଲି। ଯେହେତୁ ଆଜି ହୋଲି, ତ ଏଇଟା ଯେଉଁ ମାନେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ପର୍ବ। ଯେଉଁ ବନ୍ଧୁବାନ୍ଧବ ହୁଅନ୍ତୁ, ଶତ୍ରୁ ବି ଆଜି ସମସ୍ତେ ହୋଲି ଏକା ସାଙ୍ଗେ ଖେଳିବେ। ଆଜି କିଛି ବି ସେମିତି ଭାବ ନାହିଁ ଯେ ଇଏ ମୋ ସାଙ୍ଗ ନୁହେଁ, ଇଏ ମୋ ସାଙ୍ଗ ଅଛି, ସେମିତି କିଛି ନାହିଁ। ସମସ୍ତେ ମିଶିକି ହୋଲି ଖେଳିବା। ତାପରେ ଆଜି ହେଉଛି ଓମେନ୍ସ ଡେ। ଯେହେତୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆଜି ସେଲିବ୍ରେଟ୍ ହେଉଛି, ସେଥିପାଇଁ ଆମେ ଦେଖିଥିବେ ଆମେ ସମସ୍ତେ ଓମେନ୍ସ ମାନେ ବି ଏଠି ଅଛୁ, ଖାଲି ଜେଣ୍ଟସ୍ ମାନେ ନାହାନ୍ତି, ସମସ୍ତେ ଅଛୁ। ସମସ୍ତେ ଆମେ ଜେଣ୍ଟସ୍ ଆଉ ଓମେନ୍ସ ସମସ୍ତେ ମିଶିକି ସେଲିବ୍ରେଟ୍ କରୁଛୁ। ଦୁଇଟା ଡେକୁ ଆଜି ଏକା ସାଙ୍ଗେ ଆମେ ସେଲିବ୍ରେଟ୍ କରୁଛୁ।
ନିଶ୍ଚିତ, ଆପଣ ଶୁଣୁଥିଲେ ସମସ୍ତେ ଆଜି କେମିତି ଆଜିର ଦିନକୁ ଉପଭୋଗ କରୁଛନ୍ତି ଏବଂ ଦେଖୁଛନ୍ତି ଏଠି ରଙ୍ଗ ଖେଳୁଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ଆମେ ଯଦି କହିବା ସମସ୍ତେ ଏଠି ଏକଜୁଟ ହେଇଛନ୍ତି। ଏବଂ ପୁରା ସମୁଦ୍ର କୂଳର ଚିତ୍ର ମୁଁ ଦେଖେଇବି, ପୁରା ସମୁଦ୍ର କୂଳର ଚିତ୍ର ଦେଖେଇବି, କେଉଁଭଳି ଭାବରେ ପର୍ଯ୍ୟଟକମାନେ ରହିଛନ୍ତି ଏବଂ ସମସ୍ତେ ସମୁଦ୍ର କୂଳକୁ ଆସୁଛନ୍ତି, ସମୁଦ୍ର କୂଳରେ ରଙ୍ଗ ଖେଳିବା ସହ ଏଠି ସ୍ନାନ ମଧ୍ୟ କରୁଛନ୍ତି। ତେବେ ନିଶ୍ଚିତ ପକ୍ଷରେ ଆମେ କହିବା ପବିତ୍ର ଧାମ ଯେଉଁ ଶ୍ରୀକ୍ଷେତ୍ର ପୁରୀ, ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ହୋଲିର ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଇଛି ଏବଂ ସମସ୍ତେ ବେଶ ଖୁସି ଅଛନ୍ତି। ପର୍ଯ୍ୟଟକ କୁହନ୍ତୁ, ପୁରୀ ବାସିନ୍ଦା କୁହନ୍ତୁ, ସମସ୍ତେ ବେଶ ଆଜିର ଦିନକୁ ଉପଭୋଗ କରିଛନ୍ତି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।